5Tରେ ଦୁର୍ନୀତି, ପୁଣି ନିମ୍ନମାନର କାମ ନେଇ ଆସିଲା ଅଭିଯୋଗ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁରେ ଥିବା ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟ 2021ରେ ବିଦ୍ୟାଳୟକୁ 5Tରେ ରୂପାନ୍ତରୀକରଣ ପାଇଁ 45 ଲକ୍ଷ ବ୍ୟୟବରାଦ ହୋଇଥିଲା। ହେଲେ କେତେ ଖର୍ଚ୍ଚ ହେଲା ଆଉ କେତେ ଆତ୍ମସାତ ହେଲା, ତାର ଚିତ୍ର ଆପଣ ନିଜ ଆଖିରେ ଦେଖନ୍ତୁ। ଭଙ୍ଗା ଟେବୁଲ ଚେୟାରରେ ପିଲା ବସୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ବି ଅଲୋଡ଼ା, କାମ କରୁନି ଏଲ୍ଇଡି। ଇ ପାଠାଗାର ଓ ସାଇନ୍ସ ଲାବୋରେଟୋରୀ ନିର୍ମାଣ ଦିନଠୁ ଥରେ ବି ପିଲାମାନଙ୍କ ପାଇଁ ଖୋଲିନି। ଲାବୋରେଟୋରୀର ବିଭିନ୍ନ ଜାଗାରୁ ଗ୍ରାନାଇଟ୍ ଖସି ତଳେ ପଡ଼ିଛି। 5T ଟଙ୍କାରେ କିଣାଯାଇଥିବା ଚେୟାର ଟେବୁଲ ସ୍କୁଲରେ ନାହିଁ।
ସ୍ମାର୍ଟ ବୋର୍ଡ଼ ତ ଖରାପ ହେଇଯାଇଛି, ଆଉ 4 ମାସ ହେଲା ଖରାପ ହେଇଯାଇଛି। ସାର୍ ବହୁତ ଜଣଙ୍କୁ କହୁଛନ୍ତି, ହେଲେ ବି କିଏ ଆସୁନାହାନ୍ତି।
ନାଇଁ ମ୍ୟାମ୍, ଏଇଟା ତ ଆମର ବହୁତ ଦିନ ହେଲା ଖରାପ ହେଇଯାଇଛି। ତ ସାର୍ ବି ବହୁତ ଜଣଙ୍କୁ କହିଥିଲେ କି ଆସିନାହାନ୍ତି, ତ ସେଥିପାଇଁ ରିପେୟାରିଂ ହେଇନି।
ମୋ ସ୍କୁଲ ଯୋଜନାରେ ଟଙ୍କା ହେରଫେର, ଶିକ୍ଷକ ଖାଇଗଲେ ଲାବୋରେଟୋରୀ ଟଙ୍କା। ତାଳଗାଁ କେ ପ୍ରଶାନ୍ତ କୁମାର ପାତ୍ର 2021ରେ ତାଙ୍କ ବାପାଙ୍କ ନାମରେ ଏକ ସାଇନ୍ସ ଲାବୋରେଟୋରୀ କରିବା ପାଇଁ 7 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସରକାରୀ ନିୟମ ଅନୁଯାୟୀ ମୋ ସ୍କୁଲ ଯୋଜନାରେ 21 ଲକ୍ଷ ଟଙ୍କା ସ୍କୁଲକୁ ମିଳିଥିଲା। ହେଲେ ପ୍ରଧାନ ଶିକ୍ଷକ ସେହି ଟଙ୍କାରେ ଲାବୋରେଟୋରୀ ନ କରି 5T laboratory ଦେଖାଇ ଟଙ୍କା ହଡପ କରିଥିବା ପ୍ରଶାନ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି।
ମୁଁ ତ 7 ଲକ୍ଷ ଟଙ୍କା ଦେଇଥିଲି ମୋ ସ୍କୁଲ ପାଇଁ। ଯେହେତୁ ହେଡ଼ମାଷ୍ଟର କହିଲେ ଯେ 7 ଲକ୍ଷ ଟଙ୍କା ମୁଁ ଦେଲି, ଦେଲା ପରେ ବି ତାର କାର୍ଯ୍ୟକାରୀ କିଛି ହେଉନି। ମୁଁ କଲେକ୍ଟରକୁ ବି ଜଣେଇଥିଲି, ଏ ବି କିଛି ହେଉନି, କାର୍ଯ୍ୟାନୁଷ୍ଠାନ କିଛି ବି ହେଉନି। ତା ଉପରେ 7 ଲକ୍ଷ ଟଙ୍କା ଦେଇଥିଲି, ତାର 21 ଲକ୍ଷ ଟଙ୍କା ଆସିଛି, ସେ କିଛି ହେଲେ କାମ କରୁନାହାନ୍ତି। ଆଉ 2018ରୁ ବି ଲୋକ ପଇସା ଦେଇଛନ୍ତି ମୋ ସ୍କୁଲରେ, ତା ଉପରେ ବି କିଛି ବି କାମ ହେଇନି, କାର୍ଯ୍ୟାନୁଷ୍ଠାନ ବି କିଛି ନାହିଁ। ମାଷ୍ଟର ଟୋଟାଲ ଘୋଟାଲା କରିକି ରଖିଛି ହେଡ଼ମାଷ୍ଟର।
ଗଭର୍ଣ୍ଣମେଣ୍ଟର ମୋ ସ୍କୁଲ କାର୍ଯ୍ୟକ୍ରମ ଯେତେବେଳେ ପ୍ରଥମ ଷ୍ଟାର୍ଟିଂ ହେଲା, ସେଇ ପିରିୟଡ଼ରୁ ହିଁ ଦୁର୍ନୀତି, 2018 ମସିହାରୁ ଦୁର୍ନୀତି ଚାଲିଛି। ଗଭର୍ଣ୍ଣମେଣ୍ଟର ପଇସା କାହାକୁ ଡାକିକିରି ବାନ୍ଧି ଦିଅନ୍ତି, ସେ ପଇସା କେଉଁ କାମରେ ଲାଗି ଏତେ ପର୍ଯ୍ୟନ୍ତ କୌଣସି ଶିକ୍ଷକ ନା କମିଟି ନା ମୁଁ ବି ଥିଲି ଗତଥର ସରପଞ୍ଚ, ଆମେ କେହି ଜାଣିନୁ।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ଭୁଲ, ଅପ୍ରକୃତିତ, କିଛି ସେମିତି କରାହେଇନି।
ସାର୍, ଯୋଉ କୁହାଯାଉଛି ଯେ ଦୁର୍ନୀତି ହେଇଛି 5T ସ୍କୁଲରେ, କେତେ?
ଆମେ ଜାଣିବାରେ ଆମେ ସାର୍ କିଛି ଦୁର୍ନୀତି କରିନୁ କି ଜାଣିନୁ। ଆମେ ଯେତିକି ଆମକୁ ଯାହା ଟାର୍ଗେଟ୍ ଥିଲା, ଆମେ ତାକୁ ଫୁଲଫିଲ୍ କରୁଛୁ ଆଜ୍ଞା।
5T ନାଁରେ ଦୁର୍ନୀତି, ମୋ ସ୍କୁଲ ଯୋଜନାରେ ଟଙ୍କା ହଡପ ଭଳି ସାଂଘାତିକ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ ସାମ୍ନାକୁ ଆସିପାରିବ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।